ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ କହିବି ଏମିତି ତିନି ପ୍ରକାରର ଇସାରା ବିଷୟରେ, ଯାହାକି ଯେକୌଣସି ବିବାହିତ ମହିଳା କିମ୍ବା ଯେକୌଣସି ଝିଅ ଯଦି ତୁମକୁ ପସନ୍ଦ କରୁଛି, ଯଦି ତୁମ ପ୍ରତି ତା ମନରେ ପ୍ରେମ ଅଛି, ତ ଏହି ତିନୋଟି ପ୍ରକାରର ଇସାରା ନିଶ୍ଚିତ ଦେବ। ହଁ ଫ୍ରେଣ୍ଡସ୍, ଯଦି ସେ ତୁମକୁ ପ୍ରେମ କରୁଛି ତ ଏହି ତିନୋଟି ଇସାରା ଦେଇପାରେ କିମ୍ବା ନ ଦେଇପାରେ, କିନ୍ତୁ ଗୋଟିଏ କିମ୍ବା ଦୁଇଟି ଇସାରା ନିହାତି ଦେବ। ତାହେଲେ ଫ୍ରେଣ୍ଡସ୍, ଯଦି ଜାଣିବାର ଅଛି ସେହି ତିନୋଟି ଇସାରା କ'ଣ କ'ଣ, ତେବେ ଭିଡ଼ିଓକୁ ଥରେ ଶେଷ ଯାଏଁ ଦେଖ। ତେବେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ ଇସାରା ହେଉଛି ତୁମକୁ ଛୋଟ ଛୋଟ କାମ ପାଇଁ ସାହାଯ୍ୟ ମାଗିବ। ଫ୍ରେଣ୍ଡସ୍, ଜଣେ ମହିଳା ବା ବିବାହିତ ମହିଳା ଆଉ ଜଣେ ଅଜଣା ପୁରୁଷ ବା ଯାହା ସହିତ କୌଣସି ସମ୍ପର୍କ ନାହିଁ, ତାକୁ କେବେ ବି ସାହାଯ୍ୟ ମାଗିବ ନାହିଁ। ଯଦି ଜଣେ ମହିଳା ବା ବିବାହିତ ମହିଳା ସେ ଯଦି ତୁମକୁ ଛୋଟ ଛୋଟ କାମ ପାଇଁ ହେଲ୍ପ ପାଇଁ କହେ, ତ ଏହାର ଅର୍ଥ ହେଉଛି କି ସେ ତୁମକୁ ସ୍ପେଶିଆଲ ମାନୁଛି ଆଉ ତମେ ତା ମନରେ ଆଉ ତା ଦିଲରେ କେଉଁଠି ନା କେଉଁଠି ନିହାତି ଭାବେ ଅଛ। ଏହା ଛଡ଼ା ସେ ଏଥିପାଇଁ ତୁମକୁ ଛୋଟ ଛୋଟ କାମ ପାଇଁ ସାହାଯ୍ୟ ମାଗୁଛି କି ସେ ତୁମ ସହିତ କଥା ହୋଇପାରିବ ଆଉ ତୁମ ସହିତ ସମୟ ବି ବିତେଇ ପାରିବ। ଆଉ ଏମିତି ସବୁ ଯଦି ତୁମ ସହିତ ଘଟୁଛି, ତାହେଲେ ତୁମେ ଜାଣିନେବ ସେ ତୁମକୁ ପସନ୍ଦ କରୁଛି ବୋଲି। ତେବେ ଦ୍ୱିତୀୟ ଇସାରା ହେଉଛି ସେ ତୁମକୁ ବାରମ୍ବାର ଦେଖିବ। ଫ୍ରେଣ୍ଡସ୍, ତୁମେ ଏବେ କହିବ କି ଯଦି ଜଣେ ମହିଳା କିମ୍ବା ବିବାହିତ ମହିଳା ଆମକୁ ବାରମ୍ବାର ଦେଖୁଛି, ତେବେ ଆମେ କହିପାରିବା କି ସେ ଆମକୁ ପସନ୍ଦ କରୁଛି ବୋଲି? ତ ଫ୍ରେଣ୍ଡସ୍, ଏବେ ମୁଁ କହିବି, ଯଦି ଜଣେ ମହିଳା ତୁମକୁ ବାରମ୍ବାର ଦେଖୁଛି, ତା ମାନେ ନୁହେଁ ଯେ ସେ ତୁମକୁ ପସନ୍ଦ କରୁଛି। ଏହାକୁ ଆମେ 100% ଗ୍ୟାରେଣ୍ଟି ସହିତ କହିପାରିବାନି କି ସେ ତୁମକୁ ପସନ୍ଦ କରୁଛି ବୋଲି। ତ ଆମେ ଜାଣିବା କେମିତି? ନା, ଦେଖିବାର ବି ଅନେକ ତରିକା ଅଛି। ଯଦି ଜଣେ ମହିଳା ତୁମ ଆଡ଼େ ବାରମ୍ବାର ଦେଖୁଛି, ସେ ତୁମକୁ ସମ୍ପୂର୍ଣ୍ଣ ନଜରରେ ଦେଖୁଛି, ଆଉ ଯେତେବେଳେ ତୁମେ ତାକୁ ଦେଖୁଛ ଏବଂ ସେ ତୁରନ୍ତ ତାର ନଜର ହଟେଇ ଦେଉଛି, ଆଉ ତୁମେ ଦେଖିବା ମାତ୍ରେ ସେ ତୁମକୁ ଦେଖି ସ୍ମାଇଲ୍ କରୁଛି, ଯଦି ଏମିତି ତୁମ ସହିତ କରୁଛି, ତ ଫ୍ରେଣ୍ଡସ୍, 100% ଗ୍ୟାରେଣ୍ଟିର ସହିତ କହିପାରିବା କି ତା ମନରେ ତୁମ ପ୍ରତି ଆଉ ତୁମ ପାଇଁ କିଛି ନା କିଛି ଫିଲିଙ୍ଗସ୍ ତ ନିହାତି ଅଛି। ଏବେ ଦେଖିବା ଇସାରା ନମ୍ବର 2। ତା ପୂର୍ବରୁ ମୁଁ କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି, ଯଦି ଚ୍ୟାନେଲରେ ନୂଆ ଆସିଛ ତାହେଲେ ସବସ୍କ୍ରାଇବ୍ କର। ଇସାରା ନମ୍ବର 3, ସେ ତୁମକୁ ନିଜେ କଲ୍ କିମ୍ବା ମେସେଜ୍ କରିବ। ଫ୍ରେଣ୍ଡସ୍, କୌଣସି ବି ଝିଅ କିମ୍ବା ବିବାହିତ ମହିଳା ଜଣେ ଅଜଣା ବ୍ୟକ୍ତିଙ୍କ ପାଖକୁ ବିନା ଉଦ୍ଦେଶ୍ୟରେ କେବେ ବି କଲ୍ କିମ୍ବା ମେସେଜ୍ କରିବ ନାହିଁ। କିନ୍ତୁ ଯଦି କୌଣସି ଝିଅ ବା ମହିଳା ତୁମକୁ ନିଜେ କଲ୍ କିମ୍ବା ମେସେଜ୍ କରନ୍ତି, ତେବେ ତୁମେ 100% ଗ୍ୟାରେଣ୍ଟିର ସହିତ କହିପାରିବ କି ତା ମନରେ, ତା ଦିଲରେ ତୁମ ପାଇଁ କିଛି ନା କିଛି ନିଶ୍ଚିତ ଅଛି। ତ ଫ୍ରେଣ୍ଡସ୍, ଏହି କଲ୍ କିମ୍ବା ମେସେଜ୍ ଯଦି ତୁମକୁ ରାତିରେ ଆସେ ଆଉ ଏମିତି ସବୁଦିନ ରାତିରେ ଆସେ, ତ ତୁମେ ପୁରା ସିଓର ହେଇଯିବ କି ସେ ତୁମକୁ ପସନ୍ଦ କରୁଛି ଆଉ ପ୍ରେମ ବି କରୁଛି। ତ ଫ୍ରେଣ୍ଡସ୍, ଶେଷରେ ଗୋଟିଏ କଥା କହିବି, ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ।